ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ, ସ୍ୱାଗତମ, ତୁଳସୀ ମାଟି ସ୍ୱାଗତ କରେ ମାନ୍ୟବର ମନ୍ତ୍ରୀ।
ଭାବରେ ପ୍ରଭୁଙ୍କର ଦର୍ଶନ, ମୁଁ କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କର କଲ୍ୟାଣ କାମନା କଲି। ମୁଁ ଆଶା କରିବି ପ୍ରଭୁଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ାର ସର୍ବବିଧ ଉନ୍ନତି ସାଧନ ହେବ।
ବିକାଶର ସମୀକ୍ଷା ଆଜି କରିବେ, ବିଶେଷ କରି କେଉଁ କ୍ଷେତ୍ର ପ୍ରତି ରାଜ୍ୟ ସରକାରଙ୍କର ଫୋକସ୍ ରହିବ ଏବଂ ଯେହେତୁ ଯୁବ ସମାଜର ପ୍ରତିନିଧିତ୍ୱ ମଧ୍ୟ ମହୋଦୟ କରୁଛନ୍ତି, ମନ୍ତ୍ରୀ ମହୋଦୟ, ସେଥିପ୍ରତି ବିଶେଷ ଧ୍ୟାନ କ'ଣ?
ନିଶ୍ଚିତ ଭାବରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନ ଏବଂ ତାଙ୍କର ସମୀକ୍ଷା ବୈଠକ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଫ୍ଲାଗସିପ୍ ଯୋଜନା ଗୁଡ଼ିକ ରହିଛି, ସୁଭଦ୍ରା ଠାରୁ ଆରମ୍ଭ କରି ଅନ୍ତ୍ୟୋଦୟ ଗୃହ ଯୋଜନା ପର୍ଯ୍ୟନ୍ତ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଇନପୁଟ ସବସିଡି, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଠାରୁ ଆରମ୍ଭ କରି ପିଏମ୍ଶ୍ରୀ, ପିଏମ୍ ଉଷା, ଏ ପ୍ରକାର ଯେଉଁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ସବୁ ରାଜ୍ୟ ସରକାରଙ୍କର ରହିଛି, ସେ ସମ୍ପର୍କରେ ସମୀକ୍ଷା କରାଯିବ। ତତ୍ସହିତ ଏକ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିକାଶ ମେଳାର ଆୟୋଜନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ତାହାର ମଧ୍ୟ ପ୍ରସ୍ତୁତିର ତଦାରଖ କରାଯିବ।
ଭାଷା ସାହିତ୍ୟ ଉପରେ କ'ଣ?
ଆଜି ଫ୍ଲାଗସିପ୍ ସ୍କିମ୍ ଯେତିକି ରହିଲା, 10ରୁ 12ଟି ଫ୍ଲାଗସିପ୍ ସ୍କିମ୍ ଗୁଡ଼ାକ ଉପରେ ଆଲୋଚନା କରାଯିବ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଗୋଟେ ଦାବି ବହୁତ ଦିନ ରହିଛି, ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନ କେନ୍ଦ୍ରାପଡ଼ା।
ନିଶ୍ଚିତ ଭାବରେ ତାହାକୁ ସରକାରୀକରଣ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲିଛି। କେବଳ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାର ତିନୋଟି ଜିଲ୍ଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଝାରସୁଗୁଡ଼ା, ଏ ତିନୋଟି ଜିଲ୍ଲାରେ ସରକାରୀ ମହାବିଦ୍ୟାଳୟ ନାହିଁ। ଏଠି ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆମର ପ୍ରୟାସ ଚାଲିଛି। ଧନ୍ୟବାଦ।